ବାଡ଼ିରେ ଫଳ ବଗିଚା କରି ସ୍ୱାବଲମ୍ବୀ ହୋଇଛନ୍ତି ପଦନ ନାୟକ। ନିଜେ ବାର୍ଷିକ 10 ଲକ୍ଷ ଟଙ୍କା ରୋଜଗାର କରିବା ସହିତ ଅନ୍ୟ ଦୁଇ ଶ୍ରମିକଙ୍କୁ ଦେଉଛନ୍ତି ନିୟମିତ ମଜୁରୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବାରିମୂଳ ଗାଁର ଏହି ବୟସ୍କ ଚାଷୀ ପାରମ୍ପରିକ କୃଷିରୁ ହଟି ଉଦ୍ୟାନ କୃଷିରେ ପ୍ରବେଶ କରି ସଫଳ ଚାଷୀ ଭାବେ ନିଜକୁ ପ୍ରତିଷ୍ଠା କରିଛନ୍ତି। ପୂର୍ବରୁ ଆଖୁ, କଦଳୀ, କାକୁଡ଼ି, କଲରା, ପୋଟଳ, ଟମାଟୋ ଆଦି ପରିବା ଚାଷକୁ ଜୀବିକା କରିଥିବା ପଦନ ୟୁଟ୍ୟୁବରେ ପିଜୁଳି ଚାଷ ଦେଖି ଆକର୍ଷିତ ହୋଇଥିଲେ। 2020ରେ ସେ ଚାରା ପ୍ରତି 200 ଟଙ୍କା ଖର୍ଚ୍ଚ କରି 500 ପିଜୁଳି ଚାରା ଯୋଗାଡ଼ କରିଥିଲେ। ସେଥିରୁ 150 ଚାରା ମରିଯାଇଥିଲେ ହେଁ ଅବଶିଷ୍ଟ 350 ଚାରା ରୋପଣର 11 ମାସ ପରେ 1,30,000 ଟଙ୍କାର ଲାଭ ଦେଇଥିଲେ। ରୋପଣର ବର୍ଷେ ନ ପୂରୁଣୁ ଲକ୍ଷାଧିକ ଟଙ୍କାର ଲାଭ ତାଙ୍କୁ ପିଜୁଳି ଚାଷ ଆଡ଼କୁ ଟାଣିନେଲା ଏବଂ ଆଜି 72 ବର୍ଷ ବୟସରେ ଉପନୀତ ପଦନ ଜିଲ୍ଲାର ଜଣେ ଅଗ୍ରଣୀ ଚାଷୀ।
ଚାଷ ପିଲାଦିନରୁ କରିଛି, ସବୁ ପ୍ରକାର ଚାଷ କରିଥିଲି। ଆଖୁ କରିଛି, ପୋଟଳ କରିଛି, ସାରୁ କରିଛି, ବାଇଗଣ କରିଛି, ସବୁ ପ୍ରକାର ଚାଷ ମୁଁ କରୁଛି। ମୋତେ ଏବେ ଭଲ ଲାଗିଛି ପିଜୁଳି ଚାଷ। ପିଜୁଳି ଚାଷ ସେ ମୋତେ ବର୍ଷକୁ ଏଇ 2 ଏକର ବିଲରୁ 10 ଲକ୍ଷ ଭଳିଆ ଟଙ୍କା ରୋଜଗାର ହେଉଛି। 2 ଜଣ ପିଲା ରଖିଛୁ, 2 ଜଣ ତୋଳା ତୋଳି ଭଲ ମନ୍ଦ ଜଣେ କ'ଣ ଏକାଟିଆ କରିପାରିବ? ଟିଫିନ୍ ଫିଫିନ୍ ସେ ସବୁ ଅଛି, ତାଙ୍କୁ ଖାଇବାକୁ ଦେବା ସବୁ ଅଛି। ଆଉ ମାସିକ ତାଙ୍କୁ 10,000 ଟଙ୍କା ଲେଖା ଦେଉଛି।
2 ଏକର ଜମିରେ ଲାଗିଛି ତାଇୱାନ ପିଙ୍କ ପ୍ରଜାତିର ସ୍ୱାଦିଷ୍ଟ ପିଜୁଳି। ଛୋଟ ଛୋଟ ଗଛରେ ଭରି ହୋଇ ଆସିଛି ଫଳ। ବୋରିଂ ସୁବିଧା ସହିତ ବୁନ୍ଦା ଜଳସେଚନ ଜରିଆରେ ପ୍ରତିଟି ଗଛ ମୂଳରେ ପହଞ୍ଚୁଛି ଜଳ। ବାର୍ଷିକ ଦୁଇଥର ସାରର ପ୍ରୟୋଗ ସହିତ କୋଡ଼ାଖୋସା କରାଯିବା ଫଳରେ ଗଛଗୁଡ଼ିକର ଭଲ ଅଭିବୃଦ୍ଧି ହୋଇଛି। ପକ୍ୱ ହୋଇଯାଇଥିବା ଫଳଗୁଡ଼ିକର ଅମଳ ସହିତ ଆବଶ୍ୟକୀୟ ଥିନିଂ ପ୍ରୁନିଂ କରାଯାଉଛି। ଆବଶ୍ୟକୀୟ ଯତ୍ନ ଓ ଦେଖାରଖା କରାଯିବା ଫଳରେ ପ୍ରତି ଗଛରେ ଆସିଛି ପାଖାପାଖି 10 କେଜି ପରିମାଣର ଫଳ। ଆଖପାଖର ବେପାରୀ କେଜି ପ୍ରତି 80ରୁ 100 ଟଙ୍କା ମଧ୍ୟରେ କିଣି ନେଉଛନ୍ତି। 2 ଜଣ ଶ୍ରମିକଙ୍କୁ ମାସିକ 10,000 କରି 20,000 ଟଙ୍କା ମଜୁରୀ ଦେବା ସହିତ ପଦନ ପିଜୁଳି ଚାଷରୁ କେବଳ ବାର୍ଷିକ 10 ଲକ୍ଷ ଟଙ୍କାର ରୋଜଗାର କରିଥାନ୍ତି।
ହର୍ଟିକଲଚର ଯେମିତି ଆଗରୁ ସେ କରୁଥିଲେ ସବୁ ଅମୃତଭଣ୍ଡା, କଦଳୀ, ଆଖୁ, ଏବେ ଇଏ ପିଜୁଳି ଉପରେ ବେଶୀ ଫୋକସ୍ କରୁଛନ୍ତି। ଆ ଦେହରେ ଭଲ ଲାଭ ହେଉଛି। ଆଉ ବାକି ବହୁତ ବାହାରୁ ବି ଲୋକ ଆସି ନେଉଛନ୍ତି। ଆମେ ବି ଏଇ ପାଖରୁ ବି ସବୁ ଲୋକ ଆସିକି ଇଏ କରୁଛନ୍ତି। ଭଲ ବ୍ୟବସାୟ ଗୋଟେ। ଆଉ
ଭାଇଙ୍କି 72 ବର୍ଷ ହେଲାଣି, ଏ ବୟସରେ ବି ସିଏ ଚାଷ କାମ କରି ସଫଳ ଚାଷୀର ଉପାଧି ପାଇଛନ୍ତି। ବହୁତ ମାନପତ୍ର, ବହୁତ ଭାଇ ଆଉ ଇଏ ଆଉ ଭଲ ଲାଗିବନି? ଭାଇ ଚାଷ କରୁଛନ୍ତି, ସଫଳ ଚାଷୀ ବୋଲି ଇଏ କରାଯାଇଛି, ଆଉ ଭଲ ଲାଗିବନି ଆମକୁ? ଏଠି ବହୁତ ଲୋକ ଆସନ୍ତି, ବହୁତ ପିଜୁଳି ନିଅନ୍ତି, ଯାଆନ୍ତି, ଦୂର ଦୂରାନ୍ତରୁ ବି ଆସି ପିଜୁଳି ନିଅନ୍ତି, ପିଜୁଳି ଫାର୍ମ ଦେଖନ୍ତି, ଯାଆନ୍ତି।
ଉଦ୍ୟାନ କୃଷିରେ ମାର୍ଗଦର୍ଶୀ ଭୂମିକା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଛନ୍ତି ପଦନ। ତାଙ୍କର ପିଜୁଳି ବାଡ଼ି ଏବେ ଅନେକଙ୍କ ପାଇଁ ପାଲଟିଛି ମୁକ୍ତାକାଶ ବିଦ୍ୟାଳୟ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।